ଭୁବନେଶ୍ୱର ମାର୍କେଟରେ ଭାରତର ପ୍ରଥମ ଗିୟର ବିଶିଷ୍ଟ ଇଲେକ୍ଟ୍ରିକ୍ ମୋଟର ବାଇକ୍। ଭାରତୀୟ କମ୍ପାନୀ ମ୍ୟାଟର ଏହାକୁ ଲଞ୍ଚ କରାଯାଇଛି। ଏହି ବାଇକ୍ରେ 5 ଆମ୍ପିୟର ଚାର୍ଜର ରହିଛି। ଯେକୌଣସି ସ୍ଥାନରେ ଏହାକୁ ଚାର୍ଜ କରାଯାଇପାରିବ। Hyper shift gear box, manual transmission, eco, city ଏବଂ ସ୍ପୋର୍ଟସ୍ ମୋଡ୍ ରହିଛି। ସହରାଞ୍ଚଳ ଟ୍ରାଫିକ୍ ଓ ଉଚ୍ଚ ତାପମାତ୍ରା ପାଇଁ ଲିକ୍ୱିଡ୍ କୁଲ୍ଡ ପାୱାର ଟୋନ୍ ବ୍ୟବସ୍ଥା ବି ରହିଛି। 7 inch smart touch dashboard, ଦିଗ ନିର୍ଣ୍ଣୟ, ରାଇଡ୍ ଷ୍ଟାର୍ଟ, ମିଡିଆ ଏବଂ OTA ସୂଚନା ରହିବ। ଏ ଗାଡ଼ିରେ ଲାଇଫ୍ ଟାଇମ୍ ବ୍ୟାଟେରୀ ୱାରେଣ୍ଟି ବି ରହିଛି। ଯେକୌଣସି ଗିୟର ଥାଇ ବି ଗାଡ଼ି ଷ୍ଟାର୍ଟ କରିବା ସହିତ ଚଲାଇ ପାରିବେ। ଏ ବାଇକ୍ର ଅନରୋଡ଼ ପ୍ରାଇସ୍ ରହିଛି 1,97,000 ଟଙ୍କା। ଥରେ ଫୁଲ୍ ଚାର୍ଜ କଲେ 172 କିଲୋମିଟର ଯାଇପାରିବେ। ଏଥିରେ ବ୍ୟାକ୍ ଗିୟର ସହିତ କ୍ୟାମେରା ବି ଅଛି। ଭୁବନେଶ୍ୱର ବାଇକ୍ ଲଞ୍ଚ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ।
जैसे कार में सारे फीचर आते हैं, touch screen, call, map navigation, music, सारे फीचर इस गाड़ी में। इस गाड़ी की बैटरी हमने खुद इन हाउस बनाई है। हम बैटरी मैन्युफैक्चरर भी है। जो 5 किलो वाट आवर की बैटरी है, उस बैटरी को हमने लाइफ टाइम वारंटी दी है। तो हमारी टेक्नोलॉजी पे हमें इतना कॉन्फिडेंस है कि हमने कस्टमर के लिए लाइफ टाइम वारंटी दी है।
I just came across their ad in social media. ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ଟେକ୍ ସାଭି ହିସାବରେ ମୋତେ ଗୋଟେ ଭଲ ଲାଗିଲା ଯେ ଗୋଟେ ଗିୟର ବାଲା ବାଇକ୍ ଅଛି, ଯେଉଁଟାକି ଇଲେକ୍ଟ୍ରିକ୍ ବାଇକ୍, ପାୱାର ସେଭ୍ କରିବ ଏବଂ ଗୋଟେ ମାନେ ପାୱାର କମ୍ ଥିବାର, ମାନେ ଆପଣ ଯେଉଁ ଗୋଟେ ବାଇକ୍ରେ ଯେଉଁ ଜିନିଷ ଗୋଟେ ଥାଏ ଏନର୍ଜି, ତାର ବି କୌଣସି କମି ଫିଲ୍ ହେବନି। ତ ମୁଁ ତାପରେ ତାଙ୍କୁ ଏନକ୍ୱାରି କଲି ଯେ ଆଙ୍କର, ତାପରେ ଜାଣିଲି ଯେ ଖାଲି ଗିୟର ନୁହଁ, ଆଙ୍କର ଆହୁରି ବହୁତ ଖାସିୟତ ଅଛି। 325 ପ୍ୟାଟେଣ୍ଟ ସେମାନେ ଆପ୍ଲାଏ କରିଛନ୍ତି, 83 ପାଇସାରିଲେଣି। Each and everything is made in India, make in ଇଣ୍ଡିଆରେ ହେଇଛି। ଇଣ୍ଡିଆ ବାହାରୁ କୌଣସି ଗୋଟେ କଣ୍ଟ୍ରିର କୌଣସି ଛୋଟ ପାର୍ଟ ବି ଲାଗେନି।